ହାତୀ ପାଇଁ ବାଟ ଛାଡ଼ିଲା ଟ୍ରେନ୍। ଯୋଡ଼ା ଚମ୍ପୁଆ ରେଞ୍ଜ ବେଡ଼ାବନ୍ଧା ନିକଟରେ ରେଳ ଟ୍ରାକ୍ ଅତିକ୍ରମ କରୁଥିଲେ 14 ଟିକିଆ ହାତୀପଲ। ଏହାକୁ ଦେଖି ଚାଳକ ଟ୍ରେନ୍ ଅଟକାଇ ଦେବା ପରେ ପର୍ଯ୍ୟାୟକ୍ରମେ ଟ୍ରାକ୍ ପାରି କରିଥିଲେ ହାତୀପଲ। 14 ଟିକିଆ ହାତୀପଲ ରେଳ ଲାଇନ୍ ଉପରେ ଅତିକ୍ରମ କରୁଥିବା ବେଳେ ଟ୍ରେନ୍ ଚାଳକ ଦେଖିବା ମାତ୍ରେ ଟ୍ରେନ୍କୁ ତୁରନ୍ତ ଅଟକାଇ ଦେଇଥିଲେ। ହାତୀମାନେ ଧୀରେ ଧୀରେ ଟ୍ରାକ୍ ପାର ହୋଇ ଜଙ୍ଗଲ ଆଡ଼କୁ ଯାଇଥିଲେ, ଯାହାଦ୍ୱାରା କୌଣସି ଦୁର୍ଘଟଣା ହୋଇନଥିଲା। ତେବେ ଏହି ଘଟଣା ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ନିରାପଦରେ ଜଙ୍ଗଲ ଭିତରକୁ ଫେରାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବନ ବିଭାଗ ଅଧିକାରୀ କହିଛନ୍ତି, ଏହି ଅଞ୍ଚଳରେ ହାତୀ କରିଡର ଥିବାରୁ ଏପରି ଘଟଣା ପୂର୍ବରୁ ମଧ୍ୟ ଘଟିଛି। କିନ୍ତୁ ଆଜିର ଘଟଣାରେ ଟ୍ରେନ୍ ଚାଳକ ଓ ରେଳ କର୍ମଚାରୀଙ୍କ ସତର୍କତା ଯୋଗୁଁ ବଡ଼ ଦୁର୍ଘଟଣା ଏଡ଼ାଇ ଯାଇଛି। ଚମ୍ପୁଆ ରେଞ୍ଜରେ ବର୍ତ୍ତମାନ ବିଭିନ୍ନ ସମୟରେ 20ରୁ ଅଧିକ ହାତୀଙ୍କ ପଲ ସକ୍ରିୟ ରହିଛନ୍ତି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ ହାତୀକୁ ନିରାପଦରେ ଫେରାଇବା ପାଇଁ ନିୟମିତ ମନିଟରିଂ ଜାରି କରିଛି। Bureau report, Biraja news.